ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ଆମେ ଭିଡ଼ିଓରେ ଜାଣିବା କି ଆତ୍ମହତ୍ୟା କରିବାଟା କ'ଣ ସତରେ ଠିକ୍ ନା ଭୁଲ। ଆତ୍ମହତ୍ୟାକୁ ନେଇକି ଶ୍ରୀକୃଷ୍ଣ ଭାଗବତ ଗୀତାରେ କ'ଣ କହିଛନ୍ତି, ଚାଲନ୍ତୁ ଏ ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆପଣ ଦେଖୁଥିବେ, ଆଜିକାଲି ବଡ଼ ବଡ଼ ସେଲିବ୍ରିଟି ଆରମ୍ଭ କରିକି କ୍ରିକେଟର, ଏମିତିକି ବିଜନେସମ୍ୟାନ୍, ପ୍ରେମୀ ଯୁଗଳମାନେ ଲଭ୍ରେ ବ୍ରେକଅପ୍ ହେଇକି ଆତ୍ମହତ୍ୟା କରନ୍ତି। ତ ଭାବିଲେ, ଆତ୍ମହତ୍ୟା ସେମାନେ କାହିଁ କରନ୍ତି? ସିମ୍ପଲ୍ କଥା, ଆତ୍ମହତ୍ୟା କରିବାର ମୁଖ୍ୟ କାରଣ ହେଉଛି କ'ଣ? ସେଇ ଲୋକମାନେ ଭାବନ୍ତି କି ଆମେ ଆତ୍ମହତ୍ୟା କରିଦେଲେ ଆମର ସବୁ ସମସ୍ୟାର ଏଣ୍ଡ ହେଇଯିବ, ତାର ସବୁ ସମସ୍ୟା ସମାଧାନ ହେଇଯିବ। ସେଥିପାଇଁ ତ ସେମାନେ ଆତ୍ମହତ୍ୟା କରନ୍ତି। ଏହା ତ କାରଣ, ଠିକ୍ ଅଛି। କିନ୍ତୁ ସେଇ ପୁଅ ଝିଅମାନେ, ସେଇ ଲୋକମାନେ ଏହା ଭାବନ୍ତି ନାହିଁ କି ଆତ୍ମହତ୍ୟା କରିଦେଲେ ମଧ୍ୟ ସବୁ ସମସ୍ୟାର ସମାଧାନ ମିଳିବ ନାହିଁ। ହଁ, ସମାଧାନ ମିଳିବ, କିନ୍ତୁ କେଉଁଠି? ଏଇ ଜନ୍ମରେ ମିଳିଯିବ, କିନ୍ତୁ ନେକ୍ସଟ ଜନ୍ମରେ କ'ଣ ହେବ? ଆପଣ ଯଦି ଭାଗବତ ଗୀତା ପଢ଼ିବେ, ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି କି ଯଦି ତୁମେ ଆତ୍ମହତ୍ୟା କରିଦେଉଛ, ତୁମେ ଭାବୁଛ ଏଇଠି ସମସ୍ୟା ତୁମର ସମାଧାନ ହେଇଗଲା, ଏଣ୍ଡ ହେଇଗଲା, ଆଉ କିଛି ଚିନ୍ତା ନାହିଁ, ଟେନସନ୍ ନାହିଁ। କିନ୍ତୁ ଯେତେବେଳେ ତୁମେ ପୁନର୍ଜନ୍ମ ପାଇବ, ନେକ୍ସଟ ଜେନେରେସନ୍ ତୁମେ ଜନ୍ମ ପାଇବ, ସେତେବେଳେ କ'ଣ ହେବ? ସେତେବେଳେ ତୁମକୁ ସେଇ ପାପ ତୁମେ ଯେଉଁଟା ଏଇଠି କରିଥିଲ, ସେଇ ପାପ ପୁଣି ତୁମକୁ କାବୁ କରିବ ନେକ୍ସଟ ଜନ୍ମରେ। କେତେ ଜଣ କହିବେ କି ଆମେ ପୁନର୍ଜନ୍ମରେ ଫଳ ଭୋଗିବୁ କି ନ ଭୋଗିବୁ, ସେଇଟା କିଏ କହିବ? ଆମେ ତ ଦେଖିନୁ ନା। ଦେଖନ୍ତୁ, ଏଇଟା ଭୁଲ କହୁଛନ୍ତି ଆପଣ। ଆପଣ ଦେଖୁଥିବେ, ଏକ୍ଜାମ୍ପଲ୍ ପାଇଁ ମୁଁ କହୁଛି, କିଛି ଛୋଟ ଛୋଟ ପିଲା ଆପଣ ଦେଖୁଥିବେ, ଜନ୍ମରୁ ତାଙ୍କୁ ରୋଗ ହୋଇଥାଏ, ଯେମିତିକି ଜନ୍ମରୁ କ୍ୟାନ୍ସର, ଜନ୍ମରୁ ତାଙ୍କୁ ଜଣ୍ଡିସ୍, ଜନ୍ମରୁ ହାର୍ଟ ଖରାପ ହେଇଯାଏ। ଏସବୁ କାହିଁକି ହୁଏ? ସବୁ ପିଲାକୁ ତ ହୁଏନି। ଦେଖନ୍ତୁ, ଏସବୁର ମୂଳ କାରଣ ହେଉଛି କ'ଣ ନା ସେଇ ପିଲାମାନେ ଆଗରୁ ଅନ୍ୟାନ୍ୟ କାରଣ ପାଇଁ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି। ସେଥିପାଇଁ ସେମାନେ ସେ ଜନ୍ମରେ ନ ଭୋଗିକି ଏ ଜନ୍ମରେ ଭୋଗୁଛୁ ତାଙ୍କର ଯେଉଁ ପାପ। ବୁଝିପାରୁଛନ୍ତି ନା ନାହିଁ? ଆପଣ ଯଦି ଭାଗବତ ଗୀତା ପଢ଼ି, ଭାଗବତ ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି କି life is full of circle, ଅର୍ଥାତ୍ ବୃତ୍ତ ଭଳି। ଆପଣ ଯେଉଁଠି ବି ପାପ କରୁଛନ୍ତି, ସେ ପାପର ଫଳ ଆପଣ ଯେଉଁ ଜନ୍ମରେ ହେଲେ ଭୋଗିବା କଥା ଭୋଗିବେ। ଯଦି ଆପଣ ଗୋଟେ ଭୁଲ କାମ କରିକି ଆତ୍ମହତ୍ୟା କରିଦେଉଛନ୍ତି, ଆପଣ ଭାବୁଛନ୍ତି ମୋର ସବୁ ଫଳ ମାଫ ହେଇଗଲା ଜନ୍ମରେ, ଏଇଟା ଭୁଲ। ଆପଣଙ୍କୁ ନେକ୍ସଟ ଜନ୍ମରେ ଆପଣଙ୍କୁ ସେ ଫଳ ମିଳିବ। ଯେମିତି ମୁଁ କହିଲି କି ଜନ୍ମରୁ କାହାକୁ ରୋଗ ହେଇକି କି ଜନ୍ମରୁ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ସେ ଶିଶୁ ଜନ୍ମ ହେଇଥିବ, ଏସବୁ କାରଣ କ'ଣ? ଏସବୁ କାରଣ ହେଉଛି ଆପଣ ପୂର୍ବ ଜନ୍ମରେ କେଉଁଠି ଆତ୍ମହତ୍ୟା କରିଥିବେ। ଠିକ୍ ଅଛି। ତ ଏଇଭଳି ନାନା କଥା ଆସିବ। ତ ଦେଖନ୍ତୁ, ଆପଣ ଯେଉଁମାନେ ବି ଆତ୍ମହତ୍ୟା କରୁଛନ୍ତି ଟେନସନ୍ ନେଇକି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆତ୍ମହତ୍ୟା ନ କରିକି, ଯଦି ଟେନସନ୍ ଆସୁଛି, ଠିକ୍ ଅଛି, ଆପଣ ମନ ଫ୍ରି କରନ୍ତୁ, ଭଗବାନଙ୍କୁ ଡାକନ୍ତୁ, ଠିକ୍ ଅଛି। ତା ବୋଲି ନାହିଁ କି ଆପଣ ଆତ୍ମହତ୍ୟାକୁ ହିଁ ଏକ ପନ୍ଥା ବାଛିବେ, ଏଇଟା ଭୁଲ ଅଛି। ଠିକ୍ ଅଛି। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଟପିକ୍ଟା ଆପଣଙ୍କୁ କେମିତି ଲାଗିଲା, ଆମ କମେଣ୍ଟରେ ନିଶ୍ଚିତ ଜାଣିବେ। ସମସ୍ତଙ୍କୁ ମୋର ନମସ୍କାର।